ଟଙ୍କା ନେଇ ମହିଳା ଚମ୍ପଟ, 3 ବର୍ଷ ପରେ ମିଳିଲା ପତ୍ତା। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଭୋଲରା ଗାଁର ସଂଯୁକ୍ତା ଜେନା ଗାଁର ପ୍ରାୟ 20ରୁ ଅଧିକ ଲୋକଙ୍କଠାରୁ ବ୍ୟବସାୟରେ ଅଧିକ ଲାଭ ଏବଂ ମାସିକ 5% ସୁଧର ପ୍ରଲୋଭନ ଦେଖାଇ 12 ଲକ୍ଷରୁ ଅଧିକ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ନିଜ ଭଡ଼ା ଘରେ ତାଲା ପକାଇ ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲେ। ସଂଯୁକ୍ତା ଭୋଲରାସ୍ଥିତ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କକୁ କେୱାଇସି କରିବା ପାଇଁ ଆସିଥିବା ବେଳେ ଜଣେ ତାଙ୍କୁ ଚିହ୍ନିଥିଲେ। ଏହାପରେ ଉତ୍ତ୍ୟକ୍ତ ଲୋକେ ମହିଳାଙ୍କୁ ଅଟକ ରଖିଥିଲେ। ଘଟଣାସ୍ଥଳରେ ବସ୍ତା ଥାନା ପୋଲିସ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରି ତଦନ୍ତ କରୁଛି।
ତପନ ସାହୁ ବସିକି ପଇସା ମୁଁ ଦେଇଛି।
କେତେ ଆପଣଙ୍କର କେତେ ଟଙ୍କା?
ମୋର 40,000, ମୋ ଭାଇର 80,000 ଦେଇକି ସେ ପଇସା ସବୁ କହିଲା ମୋ ଧର୍ମ ଭାଇକି ମୁଁ ଦେଇଛି, ମୋ ଧର୍ମ ଭାଇ ମୋତେ ପ୍ରେଗନେଣ୍ଟ କଲା, ମୁଁ ଅପରେସନ୍ ହବ, ସେ ଦୁନିଆରେ କଥା କହିଲା। ସେ ଫେରାର ହେଇଲା। ଫେରାର ହେଇଲା ପରେ ଗାଁ ଲୋକ ବସିକି ଗୋଟେ ମିଟିଂ କଲେ, ବସିକି ଗୋଟେ ଏଫଆଇଆର ଲେଖାଇଲେ। ସେ ଏଫଆଇଆର ବି ଲେଖାଇ, ସେ ଏଫଆଇଆର କପି ମୋ ପାଖରେ ଅଛି। ମୁଁ ଶନିବାରକୁ ଫୋନ୍ କରିଥିଲି, ଶନିବାର ଆସିକି ତାକୁ ନେଇକି ଯାଇଛନ୍ତି ବସ୍ତା। ମୁଁ ଟଙ୍କା ଯିବି। ଗାଁର ଟୋଟାଲି ମାନେ କହିଲେ 11 ଲକ୍ଷ ଉପରେ ଟଙ୍କା ସବୁ ଯେତିକି ଲୋକର ନେଇଛନ୍ତି, ସେମାନେ ମସ୍ତ ମସ୍ତ ଯାଇକି ତାକୁ ଭୁବନେଶ୍ୱର ସେ ଅଛି, ତାକୁ ସେଠି ଭୂତା ଚାଳନା ନେଇକି ଦଉଛନ୍ତି, ତାକୁ ସବୁ ସପୋର୍ଟ କରୁଛନ୍ତି, ମସ୍ତେ ମସ୍ତେ ପଇସା ନେଉଛନ୍ତି। ମୋ ପଇସାଟାକୁ ବାଇକଟ୍ କରୁଛି, କାରଣ ମୁଁ ହେଉଛି ମୋର ୟାର ଯୋଗୁରୁ ମୋ ସ୍ୱାମୀ ପାଟିକୁ ନାଗି ଗାଁ ଘର ଛାଡ଼ି 2 ବର୍ଷ ହେଲା ଆସୁନାହାନ୍ତି। ଏ ପଇସା ଦେବ ନା ମୋ ସ୍ୱାମୀକି ଦେବ? ମୁଁ ଯାହା କହିଲା କହୁଛି, ତୋ ସ୍ୱାମୀକି ଦେଇଦେ ମତେ, ତୋ ଶଙ୍ଖା ଦେଇଦେ ମତେ, ସେ ଡଲିଆ କହୁଛନ୍ତି।
ମୁଁ ଗ୍ରୁପରେ ଲୋକ ପାଖକୁ ନେଇକି ଦେବ କରକୁ ଦେଇଥିଲି ପଇସା। ହଁ, ଦେବି ନା, ମୁଁ ପଇସା ପାଇଲେ ତ ଦେବି ନା। କେବେ ପାଇବି ସେଟା ଥାନାର ଜଣାପଡ଼ିବ।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ। ରାଧାଗୋବିନ୍ଦ, ଯେଉଁ ମହିଳା ଜଣକ ଟଙ୍କା ନେଇ କିଛି ବର୍ଷ ତଳେ ଫେରାର ହୋଇଯାଇଥିଲେ, ତାଙ୍କ ପତ୍ତା ଯେତେବେଳେ ମିଳିଛି, ଲୋକମାନେ କୋଉଠି ନା କୋଉଠି ଉତ୍ତ୍ୟକ୍ତ ହୋଇଛନ୍ତି। ଉତ୍ତ୍ୟକ୍ତ ହେବା ବି ସ୍ୱାଭାବିକ। ପରବର୍ତ୍ତୀ ସମୟରେ ପୋଲିସ ତ ପହଞ୍ଚିଛି, ମହିଳା ଜଣଙ୍କୁ ଉଦ୍ଧାର କରିଛି, କିନ୍ତୁ ପୋଲିସ ପକ୍ଷରୁ କ'ଣ ସୂଚନା ମିଳୁଛି? ଆଗାମୀ ଷ୍ଟେପ୍ କ'ଣ ମହିଳାଙ୍କ ବିରୋଧରେ ନିଆଯିବ ଏ ବାବଦରେ?
ଦେଖନ୍ତୁ ଶିବାନୀ, ଯୋଉ ବସ୍ତା ଥାନା ଅନ୍ତର୍ଗତ ଭେଲୁରା ଗ୍ରାମର ଯୋଉ ସଂଯୁକ୍ତା ଜେନା ନାମକ ମହିଳା 3 ବର୍ଷ ଧରି ବିଭିନ୍ନ ଲୋକଙ୍କଠୁ ଟଙ୍କା ଧାର ନେଇ ଫେରାର ଯାଇଥିଲା। ପାଖାପାଖି ଯାହା କୁହାଯାଉଛି 20 ଜଣ ଲୋକଙ୍କଠୁ 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ 5% ସୁଧ ହାରରେ ପ୍ରଲୋଭନ ଦେଖାଇ ସେମାନଙ୍କ ଠକି ନେଇଥିଲେ ଏବଂ ଘର ଯୋଉ ଭଡା ନେଇଥିଲେ ସେ ଘର ଭଡା ତାଲା ପକାଇ ଏବଂ ମୋବାଇଲ ସୁଇଚ ଅଫ୍ କରି ଫେରାର ଥିଲେ। ଯେତେବେଳେ ସେ ସ୍ଥାନୀୟ ଯୋଉ ରହିଛି ଭେଲୁରା ଗ୍ରାମୀଣ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ରହିଛି, ସେଠାରେ କେୱାଇସି କରିବାକୁ ଆସିଥିଲେ। ସେଠାରେ ଯୋଉ ଯାହାଙ୍କ ପାଖରୁ ଟଙ୍କା ନେଇଥିଲେ, ସେ ତାଙ୍କୁ ଚିହ୍ନି ପକାଇଥିଲେ। ସେ ଲୋକମାନେ ତାଙ୍କୁ ଅଟକ ରଖିଥିଲେ ଏବଂ ସେଟା ଯେହେତୁ ପାଟିତୁଣ୍ଡ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ମହିଳାମାନେ ଟଙ୍କା ତାଙ୍କୁ ଫେରାଇବା ପାଇଁ ଜିଦ୍ ଧରିଥିଲେ, ସେତେବେଳେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେଇଥିଲା ଏବଂ ସଙ୍ଗେ ସଙ୍ଗେ ଖବର ପାଇ ପୋଲିସ, ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତାଙ୍କ କବଳରୁ ମହିଳାଙ୍କୁ ଉଦ୍ଧାର କରି ବର୍ତ୍ତମାନ ଥାନାକୁ ନେଇକି ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ସେ ଯୋଉ ମହିଳାମାନେ ଟଙ୍କା ନେଇଥିଲେ, ସେ କାହିଁକି ସେମାନଙ୍କ ଏତେ ଟଙ୍କା ନେଇଥିଲେ ଏବଂ କଣ ପାଇଁ ସେ ଏତେ ଦିନ ଧରିକି ଫେରାଇଥିଲେ, ତାକୁ ନେଇକି ପୋଲିସ ମଧ୍ୟ ତଦନ୍ତ କରୁଛି।
ଓକେ, ଯେମିତି ଆପଣ କହୁଛନ୍ତି ଏ ଘଟଣାକୁ ନେଇ ପୋଲିସ ତ ତଦନ୍ତ କରୁଛି, ମାତ୍ର ଉକ୍ତ ମହିଳାଙ୍କଠୁ କିଛି ପ୍ରତିକ୍ରିୟା ମିଳିପାରିଛି କି? ଏତେ ଦିନ ପରେ ଯେତେବେଳେ ସେ କେୱାଇସି କରିବା ପାଇଁ ଆସିଛନ୍ତି, ଚିହ୍ନା ପଡ଼ିଛନ୍ତି ଏବଂ ଧରା ପଡ଼ିଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କଠୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ, ଯେତେବେଳେ ଆମେ ମହିଳାଙ୍କର ମଧ୍ୟ ପ୍ରତିକ୍ରିୟା, ସେ ମଧ୍ୟ ଟଙ୍କା ନେଇଥିବା କଥା ସ୍ୱୀକାର କରିଥିଲେ ଏବଂ ତା ସେ ଟଙ୍କା ମିଳିଲେ ସେ ଟଙ୍କା ମଧ୍ୟ ଫେରାଇବା ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସେ କଣ ପାଇଁ ଏତେ ଟଙ୍କା ନେଇଥିଲେ ଏବଂ କଣ କାମରେ ଲଗେଇଛନ୍ତି, ତାକୁ ନେଇକି ମଧ୍ୟ ପୋଲିସ ତଦନ୍ତ କରୁଛି। କାହିଁକି ଯଦି ଟଙ୍କା ନେଇଥିଲେ, ସେ କାହିଁକି ଏତେ ଦିନ ଧରିକି ଫେରାର ଥିଲେ? ଯେତେବେଳେ ବ୍ୟାଙ୍କ କେୱାଇସି କରିବାକୁ ଆସିଥିଲେ, ସେତେବେଳେ ସେ ଲୋକଙ୍କ ହାବୁଡ଼ରେ ଧରା ପଡ଼ିଲେ। ତାକୁ ନେଇକି ମଧ୍ୟ ପୋଲିସ ମହିଳାମାନଙ୍କୁ ଯୋଉମାନେ ଟଙ୍କା ଦେଇଥିଲେ ତାଙ୍କୁ ପଚରା ଉଚରା କରିବା ସହିତ ଏଇ ମହିଳାକୁ ମଧ୍ୟ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
ବିଲକୁଲ, ମହିଳା ଜଣଙ୍କୁ ଅଟକ ରଖାଯାଇଛି, ତଦନ୍ତ ମଧ୍ୟ ଜାରି ରହିଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।